ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର ୭ମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୮ ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ପ୍ରଥମେ ଆସନ୍ତୁ ସମସ୍ତେ ଆମେ ଏକାଠି ହୋଇ ସେଇ ଯୋଗୀରାଜ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନଯୋଗଃ ୮ମ ଶ୍ଳୋକ। ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ଟିକେ ଓଡ଼ିଆରେ ବ୍ୟାଖ୍ୟା କରିବା। କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି ନା ଆଜି କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି କ'ଣ ନା ମୁଁ ଜଳରେ ହେଉଛି ରସ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା, ବେଦରେ ପ୍ରଣବ। ପ୍ରଣବ କହିଲେ ଭକ୍ତବନ୍ଧୁ ଯେଉଁ ଓଙ୍କାର ଆମେ ଶବ୍ଦ କରୁ, ଯେଉଁ ସଦାସର୍ବଦା ଆମେ ଧ୍ୟାନରେ ଓଙ୍କାର ବା ପ୍ରଣବ ଆଦ୍ୟରେ ଉଚ୍ଚାରଣ କରୁ, ସବୁ ମନ୍ତ୍ରର ଆଦ୍ୟରେ ପ୍ରଣବ ଆମେ ପ୍ରଥମେ ଉଚ୍ଚାରଣ କରୁ। ସେଇ ପ୍ରଣବ ଶବ୍ଦଟି କ'ଣ ନା ଆମେ ସବୁବେଳେ କ'ଣ କରୁ ନା ବସିକରି ସକାଳ ସନ୍ଧ୍ୟାରେ ଯୋଗ ମାଧ୍ୟମରେ ଆମେ ସେଇ ପ୍ରଣବକୁ ଉଚ୍ଚାରଣ କରୁ। ସେ ପ୍ରଣବ କିଏ? ସେ ପ୍ରଣବ ହେଉଛନ୍ତି ପରମାତ୍ମା। ସେଇ ପ୍ରଣବ ହେଉଛି କ'ଣ ନା ଓମ୍। ଆମେ ଉଚ୍ଚାରଣ କରୁ ଧ୍ୟାନରେ ବସି ଆମେ କ'ଣ କରୁ, ସେ ପ୍ରଣବକୁ କେମିତି ଉଚ୍ଚାରଣ କରୁ ନା ନିଶ୍ୱାସ କ'ଣ କରୁ, ଆମେ ପ୍ରଥମେ ନିଶ୍ୱାସ ଭିତରକୁ ନେଉ, ତାପରେ ପ୍ରଣବ ଉଚ୍ଚାରଣ ମାଧ୍ୟମରେ ନିଶ୍ୱାସ ଧୀରେ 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 ଆମେ ବାହାରକୁ ଛାଡ଼ୁ। ପ୍ରଥମେ ଆମେ ନିଶ୍ୱାସ ଆଗ ପେଟ ଭିତରକୁ ନେଇକି ନିଶ୍ୱାସରେ ଜାମ କରୁ। ଆମେ ଯେଉଁ ଏଇ ଓମ୍ ଉଚ୍ଚାରଣ କଲେ ଏହା ହେଉଛି ପ୍ରଣବ। ଏହାର ଶକ୍ତି ଅସୀମ। ଏ ଆଉ କେହି ନୁହନ୍ତି, ଅଣାକର ବ୍ରହ୍ମ, ସେଇ ଜ୍ୟୋତି ସ୍ୱରୂପ ପରମାତ୍ମା ଭଗବାନ, ତାକୁ କୁହାଯାଏ ପ୍ରଣବ। ତେଣୁ ଭଗବାନ କହୁଛନ୍ତି, ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ଅର୍ଥାତ୍ ମୁଁ ଜଳରେ ହେଉଛି ରସ, ଚନ୍ଦ୍ର ସୂର୍ଯ୍ୟରେ ମୁଁ ହେଉଛି ପ୍ରଭା, ବେଦରେ ପ୍ରଣବ, ଆକାଶରେ ଶବ୍ଦ, ମନୁଷ୍ୟ ଗଣରେ ମୁଁ ପୌରୁଷ। ଯାହା ଭଗବାନ ଆଜି ଅର୍ଜୁନକୁ ବୁଝାଉଛନ୍ତି, ମୋର ସତ୍ତାକୁ ତୁମେ କେଉଁଠାରେ କେଉଁଠାରେ ଅନୁଭବ କରିବ, ଅର୍ଥାତ୍ ମୁଁ ସୂକ୍ଷ୍ମ ଭାବରେ କେମିତି ଏ ଜଗତ ସାରା ବିଧୃତ ହୋଇଅଛି ବା ପୂରି ରହିଅଛି, ତୁମେ ତାକୁ ଅନୁଭବ କରିବ। ସେଇ ବିଭୂତିକୁ ଆଜି ମୁଁ ତୁମ ଆଗରେ ବିଜ୍ଞାନ ଯୋଗ ମାଧ୍ୟମରେ ସେ ଜ୍ଞାନକୁ ମୁଁ ଆଜି ତୁମ ପାଖରେ ବଖାଣୁଛି ବା ଆଲୋଚନା କରୁଛି। ୟାକୁ ଟିକେ ହେ ଅର୍ଜୁନ, ତୁମେ ଟିକେ ଧୀର ସ୍ଥିର ଚିତ୍ତରେ ମନ ମୀନ ଦେଇ ଜ୍ଞାନ ଆହରଣ କର।
ମୋର ସତ୍ତା କେଉଁଠାରେ କେଉଁଠାରେ ତୁମେ ଅନୁଭବ କରିବ। ମୁଁ ସବୁଠାରେ ପୂରି ରହିଛି। ଯେଉଁ ଜିନିଷ ଭିତରେ ଯିଏ ଯେତେ ଶ୍ରେଷ୍ଠ ସେ ହେଉଛି ମୁଁ, ଆଉ କେହି ନୁହେଁ। ଭକ୍ତବନ୍ଧୁ, ସେଇଥିପାଇଁ ଆଜି ବର୍ତ୍ତମାନ ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କ'ଣ କହୁଛନ୍ତି ନା, ମୁଁ ଜଳରେ ହେଉଛି କ'ଣ ନା ରସ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା, ବେଦରେ ପ୍ରଣବ ବା ଓଙ୍କାର, ଆକାଶରେ ଶବ୍ଦ, ମନୁଷ୍ୟ ଗଣରେ ପୌରୁଷ। 9 ନମ୍ବର ଶ୍ଲୋକରେ କ'ଣ କହିଲେ? ଏ ପୁଣ୍ୟ ଗନ୍ଧ ପୃଥିବ୍ୟାଞ୍ଚ ଏ ତେଜସାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଅର୍ଥାତ୍ ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ, ସ୍ୱରୂପ ଅଟେ। ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ, ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ ରୂପ, ପ୍ରାଣୀଙ୍କର ଜୀବନ ମୁଁ, ତପୀଙ୍କ ତପସ୍ୟା ଭାବରେ ମୁଁ ଥାଏ। କେଡ଼େ ତତ୍ତ୍ୱପୂର୍ଣ୍ଣ କଥା ଆଜି ଭଗବାନ ଶ୍ରୀକୃଷ୍ଣ ଭକ୍ତ ବା ସଖା ଅର୍ଜୁନକୁ ବୁଝାଉଛନ୍ତି ବିଜ୍ଞାନ ଯୋଗ ମାଧ୍ୟମରେ। ବିଜ୍ଞାନ ଯୋଗ, ବିଜ୍ଞାନ ଯୁକ୍ତ ଜ୍ଞାନ ମିଶିକିରି ହେଇଛି ବିଜ୍ଞାନ। ବିଜ୍ଞାନ ଭିତରେ ଜ୍ଞାନ ମିଶିଛି। ଆଜି ଭଗବାନ ଯେଉଁ ଜ୍ଞାନ ଦେଉଛନ୍ତି, ସେ ଜ୍ଞାନ ବିଜ୍ଞାନର ଖୋଜିଲେ ଆପଣମାନେ ପାଇବେ। ଇଏ କିଏ? ଏ ଜଳରେ ଯେଉଁ ରସ ସେ କିଏ? ଏ ଚନ୍ଦ୍ର ସୂର୍ଯ୍ୟରେ ଯେଉଁ ପ୍ରଭା ଉକୁଟି ଉଠୁଛି ସେ କିଏ? ଏ ବେଦରେ ଯେଉଁ ପ୍ରଣବ ଓଙ୍କାର ଶବ୍ଦ ସେ କିଏ? ଆକାଶରେ ଶବ୍ଦ ସେ କିଏ? ମନୁଷ୍ୟ ଗଣରେ ପୌରୁଷ ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରମାତ୍ମା, ସୂକ୍ଷ୍ମ ସ୍ୱରୂପ। ସେ ହେଉଛନ୍ତି ଭଗବାନ। ଆମକୁ ବୁଝିବାକୁ ପଡ଼ିବ ଆଜି ଭଗବାନଙ୍କର ସତ୍ତା ନିଜେ ସ୍ୱୟଂ ଯୋଗୀରାଜ ଶ୍ରୀକୃଷ୍ଣ ଭକ୍ତ ବା ସଖା ଅର୍ଜୁନକୁ ବୁଝାଉଛନ୍ତି ନିଜର ଅସ୍ତିତ୍ୱ କେଉଁଠାରେ ସୂକ୍ଷ୍ମ ଭାବରେ ପୂରି ରହିଛି। ଭଗବାନ ତ କହିଲେ, ଟିକିଏ ପୂର୍ବରୁ କହିଛନ୍ତି ଯେ ମଣିରେ ଗୋଟିଏ ସୂତାରେ ଯେମିତି ମଣି ଗୁନ୍ଥା ହେଇକି ଥାଏ, ସୂତା ଦେଖା ନଯାଏ, କିନ୍ତୁ ସୂତା ପାଇଁ କି ଏ ମଣିମାନେ ଗୁନ୍ଥା ହେଇକି ଥାଆନ୍ତି। ଏ ମଣିମାନେ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ, ସୂତା ହେଉଛି ମୁଁ ପରମାତ୍ମା। ମୋ ଠାରେ ସମସ୍ତ ଜଗତ ଗୁନ୍ଥା ହୋଇଛି। ଯେମିତି ଗୋଟିଏ ସୂତାରେ ସବୁ ମଣିଯାକ ଗୁନ୍ଥା ହୋଇ ଗୋଟିଏ ମାଳାର ରୂପ ଗ୍ରହଣ କରିଛନ୍ତି, ଅନୁରୂପ ଭାବରେ ଏ ପରମାତ୍ମା ରୂପକ ସୂତାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ରୂପକ ମଣି ଗୁନ୍ଥା ହେଇଛି। ମୋ ବିନା କେହି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଅତ୍ର ତତ୍ର ସର୍ବତ୍ର ମୋର ସତ୍ତା ପୂରି ରହିଛି। ସେଇ କଥା ଆଜି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ବୁଝାଉଛନ୍ତି। କହୁଛନ୍ତି କ'ଣ ନା, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା, ବେଦରେ ପ୍ରଣବ, ଆକାଶରେ ଶବ୍ଦ, ମନୁଷ୍ୟଗଣରେ ପୌରୁଷ। ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ, ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ ରୂପ, ପ୍ରାଣୀଙ୍କର ଜୀବନ ମୁଁ, ତପୀଙ୍କ ତପସ୍ୟା ଭାବରେ ମୁଁ ଥାଏ। ରସ ସ୍ୱରୂପ ଜଳେ ମୁହିଁ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ହୋଇ, ଏ ବେଦରେ ମୁହିଁ ଯେ ଓଙ୍କାର, ଆକାଶେ ଶବ୍ଦ ରୂପ ମୋର। ଏ ବେଦରେ ମୁହିଁ ଯେ ଓଙ୍କାର, ଆକାଶେ ଶବ୍ଦ ରୂପ ମୋର। ଏ ମନୁଷ୍ୟ ପୌରୁଷ ଅଟଇ, ଏ ଜାଣ ଅର୍ଜୁନ ଚିତେ ଧ୍ୟାଇ।
ଶବଦ ସ୍ପର୍ଶ ରୂପ ଗନ୍ଧ ରୂପ ସ୍ୱରୂପ ପୃଥ୍ୱୀ ମଧ୍ୟ। ଏ ଅଗ୍ନିରେ ତେଜ ରୂପ ମୁଇ, ଏ ପ୍ରାଣୀରେ ଜୀବ ନ ବୋଲାଇ। ଏ ତପିଙ୍କ ତପସ୍ୟା ଭାବରେ ବ୍ରହ୍ମ ବିହରେ ଜଗତରେ। ବୋଲାନନ୍ଦେ କବାର ହରି ହରି ବୋଲ। ଭଗବାନ ସବୁଠାରେ ବିଦ୍ୟମାନ। ତେଣୁ ହେ ଭକ୍ତବନ୍ଧୁ, ଆଜି ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ନିଜର ସତ୍ତାକୁ ବୁଝେଇବାକୁ ଯାଇ ସଖା ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଏ ବିଜ୍ଞାନ ଯୋଗ ମାଧ୍ୟମରେ ଟିକେ ନିଜ ଚିତ୍ତକୁ ବୁଝାଅ ବୁଝାଅ। ମୋର ସତ୍ତା ତୁମେ କେଉଁଠାରେ ଦେଖିବ ନା ଏ ବିଶ୍ୱ ବ୍ରହ୍ମାଣ୍ଡର ଅତ୍ର ତତ୍ର ସର୍ବତ୍ର ମୋର ସତ୍ତା ବିଦ୍ୟମାନ। ଯେ ଜ୍ଞାନୀ ତାକୁ ଜକ ଜକ ହେଇ ମୋର ସୂକ୍ଷ୍ମ ସତ୍ତା ପରିଦୃଶ୍ୟମାନ ହୁଏ, ଆଉ ଯିଏ ଅଜ୍ଞାନୀ ତାକୁ କିଛି ଜଣାପଡ଼େ ନାହିଁ। ଯିଏ ଅଜ୍ଞାନୀ ଯେ ସେ ଭାବେ ମୁଁ ସବୁ କରୁଛି, ମିଛ ମିଛ ମିଛ। ତାଙ୍କ ନିର୍ଦ୍ଦେଶ ନହେଲେ କେହି କିଛି କରିପାରେନି। ତେଣୁ ତାଙ୍କରି ଇଚ୍ଛାରେ ହିଁ ସବୁକିଛି ହେଉଛି। ସେଇ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଆଜି ସଖା ଅର୍ଜୁନକୁ ବୁଝାଉଛନ୍ତି, ଅତ୍ର ତତ୍ର ସର୍ବତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବତ୍ର ମୋର ସୂକ୍ଷ୍ମ ସତ୍ତା ପୂରି ରହିଛି, କେଉଁଠାରେ କେଉଁଠାରେ। ସେଇ କଥା ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ମୋର ସୂକ୍ଷ୍ମ ସତ୍ତା କେଉଁଠାରେ ତୁ ଦେଖିବାକୁ ପାଇବୁ ନା ଜଳରେ ରସ ଭାବରେ ମୋତେ ଦେଖିବାକୁ ପାଇବୁ। ବିଜ୍ଞାନ ଯୋଗ, ବିଜ୍ଞାନକୁ ମିଶାଇଛନ୍ତି ଆଜି, ଜ୍ଞାନ ଭିତରେ ବିଜ୍ଞାନକୁ ମିଶାଇ ବିଜ୍ଞାନ ଯୋଗ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ବିଜ୍ଞାନ ଖେଳାନ୍ତୁ, ଜଳରେ ଯେଉଁ ରସ ଅଛି ସେ ରସ ହେଉଛନ୍ତି କିଏ? ଭଗବାନ ଓଙ୍କାର ଜ୍ୟୋତିଷ ପରମ ବ୍ରହ୍ମ ନିରଞ୍ଜନ। ଚନ୍ଦ୍ର ସୂର୍ଯ୍ୟରେ ଯେଉଁ ପ୍ରଭା, ସେ କିଏ? ସେଇ ସୂକ୍ଷ୍ମ ସତ୍ତା ପରମାତ୍ମା। ବେଦରେ ପ୍ରଣବ, ସେଇ ପରମାତ୍ମା। ଆକାଶରେ ଶବ୍ଦ, ସେଇ ପରମାତ୍ମା। ମନୁଷ୍ୟ ଗଣରେ ପୌରୁଷ, ପୌରୁଷ ବୁଝିପାରୁଥିବେ, ସ୍ତ୍ରୀ ପୁରୁଷ ସଙ୍ଗମରେ ଗୋଟିଏ ନୂତନ ଜୀବର ସୃଷ୍ଟି ହୁଏ। କାହା ମାଧ୍ୟମରେ? ସେଇ ପୌରୁଷ ମାଧ୍ୟମରେ। ଭଗବାନ କହିଲେ, ମୁଁ ହେଉଛି ମନୁଷ୍ୟ ଗଣରେ ପୌରୁଷ, ମୁଁ ଆତ୍ମା ରୂପରେ ଜୀବଘଟରେ ପଶିଥାଏ। ମୁଁ ଆତ୍ମା ଭାବରେ ଜୀବଘଟରେ ପଶି ତାକୁ ଚଳଚଞ୍ଚଳ କରାଏ। ତା ଆଖିର ଜ୍ୟୋତି ମୁଁ, ତା ନିଶ୍ୱାସର ଆଘ୍ରାଣରେ ସେ ଯେଉଁ ସ୍ୱାଦ ବାହାରୁଛି, କିଏ ବାହାରୁଛି? ମୁଁ। ଏ ଜୀବ ସ୍ୱାଦ ବାହାରୁଛି, କିଏ ସେ? ମୁଁ। ଏ ହସ୍ତ ଚଳଚଞ୍ଚଳ ହୋଇ ଉଠୁଛି କାହା ଯୋଗୁଁ? ମୋରି ପାଇଁ। ମୁଁ ଯେତେବେଳେ ଏ ଶରୀର ଘଟକୁ ଛାଡ଼ି ଚାଲିଯିବି, ସେତେବେଳେ ଏ ଶରୀର ଶବ ପାଲଟିଯିବ। ମୁଁ ଅଛି ବୋଲି ଏ ଶରୀର କ'ଣ ହେଉଛି ନା ଚଳଚଞ୍ଚଳ ହୋଇ ଉଠୁଛି। ପ୍ରକୃତି ଆଉ ପୁରୁଷ, ଏ ଶରୀର ହେଉଛି ପ୍ରକୃତି, ପରମାତ୍ମା ହେଉଛନ୍ତି ଗୋଟିଏ ପୁରୁଷ, ଆଉ ଆମେ ସମସ୍ତେ ଗୋଟିଏ ଗୋଟିଏ ନାରୀ। ତେଣୁ ସେଇଥିପାଇଁ ଆମେ କହନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଏ ଦୁନିଆରେ କେହି ଜଣେ ପୁରୁଷ ନାହାନ୍ତି, ସମସ୍ତେ ଜଣେ ଜଣେ ନାରୀ। ଜଣେ ହେଲେ ପୁରୁଷ କିଏ ନା ସେଇ ପରମାତ୍ମା। ଆମେ ସମସ୍ତେ ଜଣେ ଜଣେ ପ୍ରକୃତି ବା ନାରୀ। ଭଗବାନ ହେଉଛନ୍ତି ପୁରୁଷ। ଆମର ଏ ଶରୀର ହେଲା ପ୍ରକୃତି, ପରମାତ୍ମା ହେଉଛନ୍ତି ପୁରୁଷ। ପ୍ରକୃତି ଆଉ ପୁରୁଷରେ ନୂତନ ଜୀବର ସୃଷ୍ଟି ହୋଇଥାଏ। ତେଣୁ ଭଗବାନ ଆଜି ଗୂଢ଼ ତତ୍ତ୍ୱ ରହସ୍ୟ କଥା ଅର୍ଜୁନକୁ ବୁଝାଉଛନ୍ତି। ପୁଣି କହୁଛନ୍ତି, ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ ରୂପ, ପ୍ରାଣୀଙ୍କର ଜୀବନ ମୁଁ, ତପୀଙ୍କ ତପସ୍ୟା ଭାବରେ ମୁଁ ଥାଏ। ଆଜି ଆମେ ପାଠ କଲେ 9 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ, ଆଗାମୀ ଅଧ୍ୟାୟରେ 10 ନମ୍ବର ଶ୍ଳୋକ ପାଠ କରିବା। ତେବେ ଆଜି ଏଇଠାରେ ସମୟ ଅନୁମତି ଦେଲାଣି, ବିଦାୟ ନେବା ପାଇଁ ହେବ। ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବାକୁ ହେବ। ତେବେ ପ୍ରଥମେ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରୁଛି ଏବଂ ଆପଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଭକ୍ତିପୁକ୍ତ ଚିତ୍ତରେ ଯୋଡ଼ ହସ୍ତରେ ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।